ସ୍ୱାଧୀନତା ପରେ ଗତ ଶତାବ୍ଦୀର ପଞ୍ଚମ ଏବଂ ଷଷ୍ଠ ଦଶକରେ ଭାରତରେ ପ୍ରଚୁର ଖାଦ୍ୟପାଗ ଥିଲା। ଜନସଂଖ୍ୟା ବଢ଼ୁଥିବା ବେଳେ ଖାଦ୍ୟ ଉତ୍ପାଦନ ଆନୁପାତିକ ଭାବେ ବଢ଼ୁନଥିଲା। ମରୁଡ଼ି ଯୋଗୁଁ ଦେଶରେ ଦୁର୍ଭିକ୍ଷ ଉପୁଜିଥିଲା। ଏଥିପାଇଁ ବିଦେଶରୁ ଆମକୁ ଗହମ, ଅନ୍ୟାନ୍ୟ ଖାଦ୍ୟଶସ୍ୟ ଆମଦାନୀ କରିବାକୁ ପଡ଼ୁଥିଲା। ପରିସ୍ଥିତି ଏପରି ଥିଲା ଯେ ଜାହାଜରେ ଆସୁଥିବା ଖାଦ୍ୟଶସ୍ୟ ସିଧାସଳଖ ଲୋକଙ୍କ ନିକଟକୁ ନିଆଯାଉଥିଲା। ଆମ ଦେଶକୁ ପାଶ୍ଚାତ୍ୟ ଦେଶଗୁଡ଼ିକର ପାଖରେ ଭିକ୍ଷା ଥଳି ଧରି ଛିଡ଼ା ହେବା ଭଳି ପରିସ୍ଥିତି ଉପୁଜିଥିଲା। ସେଭଳି ସନ୍ଧିକ୍ଷଣରେ ଭାରତକୁ ଖାଦ୍ୟଶସ୍ୟରେ ଆତ୍ମନିର୍ଭର କରିବାରେ ଯିଏ ଅଗ୍ରଦୂତ ସାଜିଥିଲେ, ସେ ହେଉଛନ୍ତି ଏମ୍.ଏସ୍. ସ୍ୱାମୀନାଥନ।
ଦେଶର ମହାନ କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନ, ଯାହାକୁ ଆଜି ସାରା ଦେଶ ଜଣାଇଛି ଶେଷ ବିଦାୟ। ଆଉ ନାହାନ୍ତି ସବୁଜ ବିପ୍ଳବର ଜନକ ଏମ୍.ଏସ୍. ସ୍ୱାମୀନାଥନ।
ପରଲୋକରେ ସବୁଜ କ୍ରାନ୍ତି ବିପ୍ଳବର ଜନକ। ଆଖି ବୁଜିଲେ କୃଷି ବୈଜ୍ଞାନିକ ସ୍ୱାମୀନାଥନ।
ନମସ୍କାର ସାନ ବଡ଼ ଭାଇ ଓ ଭଉଣୀମାନେ, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ ନିଶ୍ଚୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ କିଛି ଶିକ୍ଷଣୀୟ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି। ଆଜିର ଭିଡ଼ିଓଟି ଅଛି ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ ବିଷୟରେ। ପ୍ରଥମେ ଜାଣିବା ସବୁଜ ବିପ୍ଳବର ଅର୍ଥ କ'ଣ। ବିଂଶ ଶତାବ୍ଦୀର 60 ଦଶକର ମଧ୍ୟଭାଗରେ ଦେଶକୁ ଖାଦ୍ୟ ସମସ୍ୟାରୁ ବିମୁକ୍ତ କରିବା ଲାଗି ଏକ ନୂତନ ପ୍ରଯୁକ୍ତି ଜ୍ଞାନ କୌଶଳର ବ୍ୟବହାର କରାଯାଇଥିଲା। ଉନ୍ନତ ବିହନ, ରାସାୟନିକ ସାର, କୀଟନାଶକ ଔଷଧର ବ୍ୟବହାର ତଥା ନିୟନ୍ତ୍ରିତ ଜଳସେଚନ ଓ ଚାଷ ପ୍ରଣାଳୀରେ ପରିବର୍ତ୍ତନ ଆଣି ଭାରତବର୍ଷର ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି କରିବା ଏହି ଜ୍ଞାନକୌଶଳର ଆଭିମୁଖ୍ୟ ଥିଲା। ଏହି ନୂତନ ଜ୍ଞାନକୌଶଳ ଖୁବ୍ ଶୀଘ୍ର ପ୍ରସାରଣ ଲାଭ କରି ଅତି କମ୍ ସମୟରେ ଦେଶରେ ଖାଦ୍ୟଶସ୍ୟ ଉତ୍ପାଦନ ପ୍ରଚୁର ଭାବେ ବୃଦ୍ଧି କରିବାରେ ସହାୟକ ହୋଇଥିବାରୁ ଏହାକୁ ସବୁଜ ବିପ୍ଳବ କୁହାଯାଇଥାଏ। ଯଦିଓ ଆମେରିକାର ନର୍ମାନ ଏର୍ନଷ୍ଟ ବୋରଲଗଙ୍କୁ ବିଶ୍ୱରେ ସବୁଜ ବିପ୍ଳବର ଜନକ କୁହାଯାଇଥାଏ, କିନ୍ତୁ ଭାରତରେ ସବୁଜ ବିପ୍ଳବର ଜନକ ହେଉଛନ୍ତି ଏମ୍.ଏସ୍. ସ୍ୱାମୀନାଥନ। କୃଷି ବିଜ୍ଞାନୀ ସ୍ୱାମୀନାଥନଙ୍କ ପାଇଁ ଭାରତ ଏକ ଭିକ୍ଷା ଥାଳିରୁ ଆଜି ଖାଦ୍ୟ ଥାଳିରେ ପରିଣତ ହୋଇଛି। 1987 ମସିହାରେ ସେ ପ୍ରଥମ ବିଶ୍ୱ ଖାଦ୍ୟ ପୁରସ୍କାର ପାଇଛନ୍ତି। କୃଷି କ୍ଷେତ୍ରରେ ଏହି ପୁରସ୍କାରକୁ ନୋବେଲ ପୁରସ୍କାର ଭାବେ ବିବେଚନା କରାଯାଇଥାଏ। ସେହିଭଳି ଦେଶ ବିଦେଶରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରାୟ ସେ 84ଟି ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପାଇଛନ୍ତି। କୃଷି ବୈଜ୍ଞାନିକ, ଉଦ୍ଭିଦ ଆନୁବଂଶିକ ବିଜ୍ଞାନୀ, ପ୍ରଶାସକ ଏବଂ ମାନବବାଦୀ ଏମ୍.ଏସ୍. ସ୍ୱାମୀନାଥନଙ୍କ ଜନ୍ମ ତତ୍କାଳୀନ ମାଡ୍ରାସ ପ୍ରଦେଶର କୁମ୍ଭକୋନମଠାରେ 1925 ମସିହା ଅଗଷ୍ଟ 7 ତାରିଖରେ ହୋଇଥିଲା। ତାଙ୍କ ବାପା ଥିଲେ ଏମ୍.କେ. ସାମ୍ବାଶିବନ, ସେ ଜଣେ ଡାକ୍ତର ଥିଲେ। ତାଙ୍କ ମା ଥିଲେ ଥାଙ୍ଗାମାଲ ସାମ୍ବାଶିବନ। କେରଳର ଆଲାପୁରୀ ଜିଲ୍ଲାରେ ସେମାନଙ୍କର ମୂଳ ଘର। ସ୍ୱାମୀନାଥନଙ୍କୁ ପ୍ରାୟ 11 ବର୍ଷ ବୟସରେ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ଏକ ସ୍ଥାନୀୟ ହାଇସ୍କୁଲରେ ସେ ମାତ୍ର 15 ବର୍ଷ ବୟସରେ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ପିଲାଦିନୁ ତାଙ୍କର କୃଷି କାର୍ଯ୍ୟ କ୍ଷେତ୍ରରେ ମନ ଆଗ୍ରହ ଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1943 ମସିହାରେ ଭାରତ ଉପମହାଦେଶରେ ଦେଖାଦେଇଥିବା ବେଙ୍ଗଲ ଦୁର୍ଭିକ୍ଷ ତାଙ୍କ ହୃଦୟ ଥରାଇ ଦେଇଥିଲା। ଏହାପରେ ସେ ତାଙ୍କ ସମ୍ପୂର୍ଣ୍ଣ ଜୀବନ କୃଷି ପାଇଁ ଉତ୍ସର୍ଗ କରିବାକୁ ନିଷ୍ପତ୍ତି ନେଇଥିଲେ। ସମ୍ଭ୍ରାନ୍ତ ପରିବାରରୁ ଆସିଥିବା ସ୍ୱାମୀନାଥନ ସମୟରେ ଡାକ୍ତର, ଇଞ୍ଜିନିୟର ପେଶାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିଲା। ଏହା ସତ୍ତ୍ୱେ ଜୀବନରେ ସ୍ୱାମୀନାଥନ କୃଷି ବିଜ୍ଞାନ ପଢ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ୍ରିବେନ୍ଦ୍ରମରେ ମହାରାଜାସ କଲେଜରେ ଉଦ୍ଭିଦ ବିଜ୍ଞାନର ଉପସ୍ନାତକ ପାଠ ପଢ଼ିବା ପରେ ମାଡ୍ରାସ ବିଶ୍ୱବିଦ୍ୟାଳୟରେ କୃଷି କଲେଜରୁ କୃଷି ବିଜ୍ଞାନର ସ୍ନାତକ ପାଠ 1940ରୁ 1944 ମସିହା ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ IARI ନୂଆଦିଲ୍ଲୀଠାରେ ଜେନେଟିକ୍ସ ଓ ପ୍ଲାଣ୍ଟ ବ୍ରିଡିଂ ଉପରେ ଅଧ୍ୟୟନ କରିଥିଲେ। ସାଇନୋଜେନେଟିକ୍ସରେ 1949 ମସିହାରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତାଙ୍କ ଉପରେ ସାମାଜିକ ଚାପ ଏତେ ମାତ୍ରାରେ ଥିଲା ଯେ ସେ ସେତେବେଳେ ସିଭିଲ ସର୍ଭିସ ଦେଇ IPS ପାଇଁ ଚୟନିତ ହୋଇଥିଲେ। କିନ୍ତୁ ସେହି ସମୟରେ ତାଙ୍କୁ ୟୁନେସ୍କୋ ପକ୍ଷରୁ ନେଦରଲ୍ୟାଣ୍ଡରେ ଜେନେଟିକ୍ସ ଫେଲୋସିପ୍ ପାଇଥିଲେ। ସେ ଜେନେଟିକ୍ସ ଚୟନ କରି ନେଦରଲ୍ୟାଣ୍ଡ ପଢ଼ିବା ପାଇଁ ଯାଇଥିଲେ। ନେଦରଲ୍ୟାଣ୍ଡରେ 8 ମାସ ପାଠ ପଢ଼ିବା ପରେ ବ୍ରିଟେନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ PhD, ଆମେରିକାଠାରେ ୱିସ୍କନସିନରୁ 2 ବର୍ଷିଆ ପୋଷ୍ଟ ଡକ୍ଟରାଲ ପାଠ୍ୟକ୍ରମ ଶେଷ ହୋଇଥିଲା। ସେଠାରେ ସେ ଆଳୁର ଆନୁବଂଶିକ ବିଜ୍ଞାନ ଏବଂ ତୁଷାର ଓ ରୋଗ ପ୍ରତିରୋଧକ ଆଳୁ ମଞ୍ଜି ଉତ୍ପାଦନ ଉପରେ କାର୍ଯ୍ୟ କରିଥିଲେ। ସେ ଯେଉଁ ବିଷୟକୁ ସ୍ୱତନ୍ତ୍ର ବିଷୟ ଭାବେ ବୋଲି ଅଧ୍ୟୟନ କରିଥିଲେ, ସେହି ସମୟରେ ଭାରତରେ କୌଣସି ପଦବୀ ନଥିଲା। ଜଣେ ପୂର୍ବତନ ପ୍ରଫେସରଙ୍କ ଜରିଆରେ ସେ କଟକସ୍ଥିତ ତତ୍କାଳୀନ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରରେ ଆସିଷ୍ଟାଣ୍ଟ ବଟାନିଷ୍ଟଠାରେ ଅସ୍ଥାୟୀ ଭାବେ କାର୍ଯ୍ୟ କରିଥିଲେ, ସୁଯୋଗ ପାଇଥିଲେ। ସେତେବେଳେ କୃଷ୍ଣସ୍ୱାମୀ ରାମାୟଙ୍କ ଦ୍ୱାରା ଇଣ୍ଡିକା ଜାପାନିକା ଧାନର ହାଇବ୍ରିଡ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କିନ୍ତୁ ଏଠାରେ 6 ମାସ କାର୍ଯ୍ୟ ପରେ ସେ ନୂଆଦିଲ୍ଲୀସ୍ଥିତ ଭାରତୀୟ କୃଷି ବିଜ୍ଞାନ ଗବେଷଣା ପ୍ରତିଷ୍ଠାନକୁ ଚାଲି ଯାଇଥିଲେ। ସେ ସହାୟକ ସାଇଟୋଜେନେଟିକ୍ସ ବା କୋଶିକା ଆନୁବଂଶିକ ବିଜ୍ଞାନୀ ଭାବେ ଯୋଗ ଦେଇଥିଲେ। IARI ପ୍ରାଣୀ ବିଜ୍ଞାନ ବିଭାଗରେ ସେ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ପରେ ସେହି ପ୍ରାଣୀ ବିଜ୍ଞାନ ବିଭାଗକୁ ଆନୁବଂଶିକ ବିଜ୍ଞାନ ବିଭାଗ ଭାବେ ନାମିତ କରିଥିଲେ। ନୂଆ କିସମ ବିହନ ଯଥା ସୋନାର 63, ସୋନାର 64, ମାୟୋ 64, ଲର୍ମାରୋକୋ 64 ଏ ନୂଆ କିସମ ବିହନ ଭାରତର ଜଳବାୟୁରେ ଚାଷ ପାଇଁ ଅଧିକ ଉପଯୋଗୀ ସାବ୍ୟସ୍ତ ହୋଇଥିଲା। ଉତ୍ତର ଭାରତର ଅନେକ ଗହମ ଚାଷ ଅଞ୍ଚଳ ବୁଲିବା ପରେ ସେହି ବର୍ଷ ଅକ୍ଟୋବରରେ ପ୍ରାୟ 100 କେଜିର 4ଟି ମେକ୍ସିକୋ କିସମ ବିହନ ଭାରତକୁ ପଠାଇଥିଲେ। ସେହି ବିହନକୁ ସେ 1963-64 ମସିହାରେ ରବି ଋତୁରେ IARI ପରୀକ୍ଷଣ କ୍ଷେତ୍ରରେ ଚାଷ ହୋଇଥିଲା। ଦେଶର 4ଟି ସ୍ଥାନ ଯଥା ଉତ୍ତରପ୍ରଦେଶର ପନ୍ତନଗର ଏବଂ କାନପୁର, ପଞ୍ଜାବର ଲୁଧିଆନା ଓ ବିହାରର ପୁସାଠାରେ ଏହି ଚାଷ ହୋଇଥିଲା। ପରୀକ୍ଷଣ ସଫଳ ହେବାରୁ ଏହି ଚାଷ ପାଇଁ ସ୍ୱାମୀନାଥନ ପ୍ରସ୍ତାବ ଦେଇଥିଲେ। କ୍ଷୁଧା ମୁକ୍ତିର ବିନ୍ଧାଣୀ ଭାବେ MS Swaminathan ପରିଚିତ। ତ MS ସ୍ୱାମୀନାଥନଙ୍କୁ ଆମେ କେବେ ହେଲେ ଭୁଲି ପାରିବା ନାହିଁ। କିନ୍ତୁ ଦୁଃଖର କଥା, ସେ ଆଜି ଆମ ପାଖରେ ଆଉ ନାହାନ୍ତି। କିନ୍ତୁ ତାଙ୍କୁ ଏଇ ଦେଶ ସବୁବେଳେ ମନେ ରଖିବ। ନମସ୍କାର। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ହୋଇଥାଏ, ତାହେଲେ ଏହାକୁ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।